ଅଣ୍ଡା ବଦଳରେ ଆମ୍ବିଳିଆ ଖାଦ୍ୟ ଦିଆଯିବା ଖବର ପ୍ରସାରଣର 3 ଦିନ ପରେ ଜିଲ୍ଲାସ୍ତରୀୟ ତଦନ୍ତ ଆରମ୍ଭ ହେଲା। ସୂଚନାଯୋଗ୍ୟ ଯେ ଡାବୁଗାଁ ରାଜ୍ୟ ରାଜପଥ କୃଷି କାର୍ଯ୍ୟାଳୟ ନିକଟରେ ଥିବା ମା ଗୃହ ବହୁତ ଅସ୍ୱାସ୍ଥ୍ୟକର ଓ ଖାଦ୍ୟସୂଚୀ ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ଏପରିକି ଗର୍ଭବତୀ ମହିଳାମାନେ ଅପରିଷ୍କାର ପରିବେଶରେ ରହୁଥିବା ସୂଚନା ବାରମ୍ବାର ଖବର ପ୍ରସାରଣ ହେଉଥିଲେ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଏଥିପ୍ରତି କୌଣସି ବି ପଦକ୍ଷେପ ନେଉନଥିବା ଅଭିଯୋଗ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଆରମ୍ଭ ହେଲା। ତଦନ୍ତ କରିବାକୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ପଣ୍ଡା, ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଡାକ୍ତର ସୁବାଶିଷ ସାହୁ ଏବଂ ତାଙ୍କ ସହଯୋଗୀମାନେ ଯାଇ ଖାତାପତ୍ର ଯାଞ୍ଚ କଲେ, କର୍ମଚାରୀମାନଙ୍କୁ ପଚାରିଲେ। ସୂଚନା ଥାଉ କି ଚୋର କେବେ ବି କହିବ ନାହିଁ ମୁଁ ଚୋରି କରିଛି ବୋଲି। ଯଦି ମା ଗୃହରେ ସବୁକିଛି ଠିକ୍ଠାକ୍ ଚାଲିଥାନ୍ତା, ତେବେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇନଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଏହା ସହିତ ଯେଉଁ ମା ମାନେ ସେଠାରେ ରହୁଛନ୍ତି, ସେମାନଙ୍କୁ ଅଣ୍ଡା ବଦଳରେ ଆମ୍ବିଳ ଖାଦ୍ୟ ଦେବା ସମ୍ପର୍କୀୟଙ୍କୁ ସେମାନେ କହିନଥାନ୍ତେ। ଯଦି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଚାନକ ଗସ୍ତ କରି ମା ଘର ପରିଦର୍ଶନ କରିଥିଲେ ସମ୍ପୂର୍ଣ୍ଣ ସତ୍ୟତା ଜଣାପଡ଼ିଥାନ୍ତା ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସାରଙ୍କୁ ପରମିଶନ ମାଗିକିନା ନାଇକି ଆସନ୍ତୁ।
ପରମିଶନ ତମେ ଚାର୍ଟରେ ଯୋଉଟା ଅଛି ସେଟା ଦେବ ନା ଆଉ।
ଆମେ ଦେଖେଇବୁ। ହଁ, ସେଟା ହିଁ ଦିଆହବ।
ତମ ଚାର୍ଟରେ ଦିଆ ହଉନି ନା?
ଆଜ୍ଞା। କାଇଁ, କିଏ କହିଲା? ସବୁଦିନ ଦିଆହଉଛି।
ଯିଏ କହିଲା, ଚାର୍ଟ ଦିଆ ନାହିଁ, ଜାଣିଛୁ।
ଚାର୍ଟ ଅନୁସାରେ ହିଁ ଦିଆହଉଛି।
ଆଜି ଦିଆ
ଆଜି ଆମ୍ଳିଆ ଜାଗା ଯୋଉ ବୋଲେ ଅଣ୍ଡା ଜାଗା ଯୋଉ ଆମ୍ଳିଆ ଦେଇଛ, ସେ ଚାର୍ଜ ଅଛି କି ଲିଷ୍ଟ?
ଚାର୍ଜ ନାହିଁ, କିନ୍ତୁ ମା ମାନେ ଯୋଉଟା ଇଚ୍ଛା କରିବ ସେଟା ତ ଦିଆହବ। ଏବେ ଗୋଟେ ମା ଖାଇବି ନାହିଁ ବୋଲେ ଜଣଙ୍କର ପାଇଁ କରାହେଇଛି।
ଯେ ଟୋଟାଲ ଆଜି ଅଣ୍ଡା କରିନ ବୋଲି।
ନାଇଁ, ସେ ମା ନାଇଁ କି ଆଜି ମଟନ ଖାଇ ବୋଲେ ମଟନ ଦେବେ ନା କି?
ମଟନ ତ ଲେଖା ହେଇନି।
ନାଇଁ।
ଚିକେନ, ମାଛ, ଅଣ୍ଡା।
ଆମିଳିଆ ଲେଖା ହେଇଛି ତାହେଲେ?
ହଁ, ଲେଖା ହେଇନି। କିନ୍ତୁ ନାଇଁ କି ତାଙ୍କର ଇଚ୍ଛାରେ ଜଣଙ୍କର ପାଇଁ ବୋଲି କରି ସେଟା କରାହେଇଛି।
ହଁ, ତମେ କେମିତି ଦେବ? ନାଇଁ, ଏଇ ତାଙ୍କର ଇଚ୍ଛାରେ ମଟନ ଖାଇ ବୋଲେ ମଟନ ଦେବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଜଣଙ୍କର ପାଇଁ ବୋଲି କରି ସେଟା କରାହେଇଛି।